ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଗାଡ଼ିରୁ ବିପୁଳ ପରିମାଣର ଚୋରାକାଠ ଜବତ ହୋଇଛି। 4 ପୋଲିସ କର୍ମଚାରୀ ଅଟକ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକ ନିକଟରେ। ଏକ ପୋଲିସ ଗାଡ଼ିରୁ ବିପୁଳ ପରିମାଣର କାଠ ଗଣ୍ଡି ଜବତ କରାଯାଇଛି। ଗାଡ଼ିଟି ପୋଲିସ ବିଭାଗର ତୃତୀୟ ବାଟାଲିୟନର। ଗାଡ଼ିରେ 4 ଜଣ ପୋଲିସ କର୍ମଚାରୀ ଥିଲେ। ଗଜପତି ଜିଲ୍ଲା ବନ ବିଭାଗ ଖବର ପାଇ ଗାଡ଼ିକୁ ଅଟକାଇ ଏସବୁ କାଠ ଜବତ କରିଛି। ଗାଡ଼ିଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ତେବେ ପୋଲିସ ବିଭାଗର ଗାଡ଼ିରେ ଏତେ ପରିମାଣର କାଠ ଚାଲାଣ ପଛରେ କାହାର ହାତ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଗାଡ଼ିରୁ ବିପୁଳ ପରିମାଣର ଚୋରା କାଠ ଜବତ ହୋଇଛି। ଆପଣ ଦେଖୁଛନ୍ତି ଭିଜୁଆଲ, କେତେ ପରିମାଣର ଚୋରା କାଠ ବର୍ତ୍ତମାନ ଜବତ ହୋଇଛି। ଏ କ୍ଷେତ୍ରରେ 4 ପୋଲିସ କର୍ମଚାରୀ ମଧ୍ୟ ଅଟକ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକ ନିକଟରେ ଏବଂ ଏହି ଛକ ନିକଟରୁ ଏକ ପୋଲିସ ଗାଡ଼ିରୁ ବିପୁଳ ପରିମାଣର କାଠ ଗଣ୍ଡି ଜବତ କରାଯାଇଛି। ଗାଡ଼ିଟି ପୋଲିସ ବିଭାଗର ତୃତୀୟ ବାଟାଲିୟନର ବୋଲି ଜଣାପଡ଼ିଛି। ଗାଡ଼ିରେ 4 ଜଣ ପୋଲିସ କର୍ମଚାରୀ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ତେବେ ପୋଲିସ ବିଭାଗର ଗାଡ଼ିରେ ଏତେ ପରିମାଣର କାଠ ଚାଲାଣ ପଛରେ କାହାର ହାତ ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଗଜପତି ଜିଲ୍ଲା ବନ ବିଭାଗ ଖବର ପାଇ ଗାଡ଼ିକୁ ଅଟକାଇଲା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଆଉ ଏତେ ସବୁ କାଠକୁ ଜବତ କରିଛି ବନ ବିଭାଗ। ଗାଡ଼ିଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସେ ଯାହା ବି ହେଉ, ପୋଲିସ ଗାଡ଼ିରୁ ବିପୁଳ ପରିମାଣର କାଠ ଜବତ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବିଗତ ଦିନରେ ଆପଣ ଦେଖିଥିଲେ ଯେଭଳି ଭାବରେ ଗଜପତି ଜିଲ୍ଲାରେ ଯଦି କହିବା ରକ୍ତ ଚନ୍ଦନ କାଠକୁ ନେଇ ମଧ୍ୟ ଚିନ୍ତାବ୍ୟକ୍ତ କରାଯାଇଥିଲା। ତସ୍କରମାନେ ରକ୍ତଚନ୍ଦନ କାଠକୁ ଚୋରେଇ ନେଉଥିଲେ। ବର୍ତ୍ତମାନ ପୋଲିସ ଗାଡ଼ିରୁ ମଧ୍ୟ ଦେଖିବାକୁ ମିଳିଛି ବିପୁଳ ପରିମାଣର ଚୋରା କାଠ ଜବତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଗୋପ ବନ ବିଭାଗ ପକ୍ଷରୁ ମଧ୍ୟ ଚୋରା କାଠ ଜବତ କରାଯାଇଛି। ଆଜି ଭୋର ସମୟରେ ଗୋପ ବନ ବିଭାଗ ପକ୍ଷରୁ ଗୋଟିଏ ଝାଉଁ କାଠ ଗାଡ଼ି ଜବତ କରାଯାଇଛି। କିଛି ଦିନ ଧରି କାଠ ମାଫିଆ ବେଆଇନ ଭାବେ ବାଲୁଖଣ୍ଡ ଅଭୟାରଣ୍ୟରୁ କାଠ କାଟି ଚୋରାରେ ବିକ୍ରି କରିବା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ନେଇ ପୁରୀ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋପ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗୋପ ବାଲିଘାଇ ରାସ୍ତାର ଷୋଳପୁରଠାରେ ଏହି ଚୋରା ଝାଉଁ କାଠଗୁଡ଼ିକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ଜବତ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।